ଯୁବକମାନଙ୍କ ଶକ୍ତି ମେଧାକୁ ଉପଯୋଗ କରି ଗଠନ କରିହେବ ବିକଶିତ ଭାରତ। ଭାରତ ସରକାରଙ୍କ ପକ୍ଷରୁ ଚତୁର୍ଥ ରୋଜଗାର ମେଳାରେ ସାରା ଦେଶରେ 71,000 ଯୁବକ ଯୁବତୀଙ୍କୁ ମିଳିଛି ନିଯୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂରେ ନିଯୁକ୍ତିପତ୍ର ବଣ୍ଟନ କରିଛନ୍ତି। ଭୁବନେଶ୍ୱର ରେଲ ଅଡିଟୋରିୟମ ପରିସରରେ ଆୟୋଜିତ ରୋଜଗାର ମେଳାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 231 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ସେହିପରି କଟକରେ ନିଯୁକ୍ତି ପାଇଛନ୍ତି 204 ଜଣ ଯୁବକ ଯୁବତୀ।
ରାଜଧାନୀରେ 231 ଜଣ ଯୁବକ ଯୁବତୀ ପାଇଲେ ନିଯୁକ୍ତି।
Miss Ria.
Bhubaneswar rail auditorium ପରିସରରେ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଲୱେ, ପୋଷ୍ଟାଲ, ଟେଲିକମ୍ୟୁନିକେସନ, ବ୍ୟାଙ୍କିଂ ଭଳି 11ଟି ବିଭାଗରେ ଚାକିରି କରିବେ ନିଯୁକ୍ତିପତ୍ର ପାଇଥିବା ଯୁବକ ଯୁବତୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇ ନବନିଯୁକ୍ତଙ୍କୁ ଦେଶ ଗଠନର କର୍ତ୍ତବ୍ୟ ପ୍ରତିପାଦନ ନେଇ ପରାମର୍ଶ ଦେଇଥିଲେ। ସେହିପରି ନୂଆପିଢ଼ି ସ୍ୱାବଲମ୍ବୀ ହେବା ସହିତ ଦେଶକୁ ବିକଶିତ କରିବା ଦିଗରେ ସହାୟକ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନିଯୁକ୍ତି ପାଇବା ପରେ ଖୁସି ଜାହିର କରିଥିଲେ ଯୁବକ ଯୁବତୀ।
ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ କରକମଳରେ ଦେଶରେ 71,000 ନୂଆ ଭାଇ ଭଉଣୀମାନଙ୍କୁ ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ବିଭାଗର railway, postal, telecommunication, higher education, ବିଭିନ୍ନ ପାରାମିଲିଟାରୀ ଅର୍ଗାନାଇଜେସନ, ବ୍ୟାଙ୍କିଂ ସେକ୍ଟର ଇଏ କ୍ଷେତ୍ର ଗୁଡ଼ିକରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା।
400ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ଆଜି ନିଯୁକ୍ତି ପତ୍ର ଦିଆଯାଇଛି, ସରକାରୀ ଚାକିରି ଦିଆଯାଇଛି। 71,000 ଲୋକଙ୍କୁ ପୁରା ଦେଶ ସାରା ଆଜି ନିଯୁକ୍ତି ପତ୍ର ଦିଆଗଲା।
ମୁଁ ଲ ଅଫିସର ହିସାବରେ ଏମ୍ସରେ ସିଲେକ୍ଟ ହେଇଛି। ଆଉ ଆଜି ମୁଁ ସମସ୍ତଙ୍କୁ ଥ୍ୟାଙ୍କଫୁଲ୍ କହୁଛି ମୋତେ ରୋଜଗାର ମେଳାରେ ଡାକିକି ଅଫର୍ ଅଫ୍ ଆପଏଣ୍ଟମେଣ୍ଟ ଦେଇଥିବାରୁ।
କଟକ ରେଲୱେ ଇନଷ୍ଟିଚ୍ୟୁଟ୍ ଆୟୋଜିତ ରୋଜଗାର ମେଳାରେ ନିଯୁକ୍ତିପତ୍ର ବାଣ୍ଟିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୋଟ 204 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ନିଯୁକ୍ତିପତ୍ର ପାଇଥିବା ଯୁବକ ଓ ଯୁବତୀଙ୍କ ମଧ୍ୟରୁ 192 ଜଣ ରେଳ ବିଭାଗରେ, 12 ଜଣ ଡାକ ବିଭାଗରେ ନିଯୁକ୍ତି ପାଇଛନ୍ତି। କଟକ ସାଂସଦ ଭର୍ତ୍ତୃହରି ମହତାବ, ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଏହି ରୋଜଗାର ମେଳାରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ।
ପୁଣି ନିଜେ କେମିତି ସିଧାସଳଖ ନୌକରିରେ ଅର୍ଥାତ୍ ଚାକିରିରେ ଜଏନ୍ କରିକିରି ନିଜ ନିଜ ଡିପାର୍ଟମେଣ୍ଟରେ ସେବା କରିବା ସଙ୍ଗେ ସଙ୍ଗେ କେମିତି ରୋଜଗାରକ୍ଷମ ହୋଇପାରିବେ, ସେଇଟା ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି, ସେ ଆଜି କରିକିରି ପୁରା ସିଧାସଳଖ ସେ ଦେଉଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା।
ମୁଁ ଖୋର୍ଦ୍ଧା ରୋଡ଼ ଡିଭିଜନର ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ ପୋଷ୍ଟିଂ ପାଇଛି। ଆଜି ଫୋର୍ଥ ରୋଜଗାର ମେଳାରେ କେନ୍ଦ୍ରମନ୍ତ୍ରୀ ଆମକୁ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ଚତୁର୍ଥ ରୋଜଗାର ମେଳା ଦେଶରେ 45ଟି ସ୍ଥାନରେ ଆୟୋଜନ ହୋଇଥିଲା, ଯେଉଁଥିରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି। ଭୁବନେଶ୍ୱର ଆଲୋକ ପ୍ରଧାନଙ୍କ ସହିତ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।